ପ୍ରଥମ ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଋଷିକୁଲ୍ୟା ନଦୀରୁ ପାଣି ନେଇ ବୋଲବମ୍ ଭକ୍ତମାନେ ଦିଗପହଣ୍ଡି ଜଳସେଚନ ବଙ୍ଗଳାରେ ପହଞ୍ଚିଛନ୍ତି। ଆସିକାରୁ ପାଖାପାଖି 70 କିଲୋମିଟର ଖମାରୀଗାଁ ଉଜଳେଶ୍ୱର ମନ୍ଦିରରେ ଜଳ ଢାଳିବେ ବୋଲବମ୍ ଭକ୍ତ। ତେବେ ଆଜି କାଉଡ଼ିଆ ଆମେ ଦେଖୁଛେ କି ଜଳଲାଗି କରିବା ପାଇଁ ସମସ୍ତେ ଚଳଚଞ୍ଚଳ ଏବଂ ବିଭିନ୍ନ ଜଳାଶୟରୁ ଜଳ ଉଠାଇ ସମସ୍ତେ ବର୍ତ୍ତମାନ ଶିବ ମନ୍ଦିର ମୁହାଁ ବା ମହାଦେବଙ୍କ ମୁହାଁ। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆସନ୍ତାକାଲି ସୋମବାର ସ୍ୱାଭାବିକ ଭାବରେ ଜଳ ଲାଗି ପାଇଁ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ଯେଉଁ ଶିବ ମନ୍ଦିରରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ, ପ୍ରସ୍ତୁତି କ'ଣ ହାତକୁ ନିଆଯାଇଛି, କାଉଡ଼ିଆମାନେ ପହଞ୍ଚିବାରେ ଲାଗିଲେଣି କି ଧୀରେ ଧୀରେ?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯଦି କହିବା ଯେ ମାସ ମଧ୍ୟରେ ଶ୍ରାବଣ ମାସ ଏକ ଧର୍ମର ମାସ। ଏହି ମାସରେ କାଉଡ଼ିଆମାନେ ସେମାନେ ଶିବଙ୍କ ଠାରେ ଜଳଲାଗି କରିଥାନ୍ତି ଏବଂ ଏହି ଜଳଲାଗି କଲେ ସେମାନଙ୍କର ମହାପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା ବହୁ ଯୁଗ ଧରି ଚାଲି ଆସିଛି ଏବଂ ଆମ ପାଖରେ ବର୍ତ୍ତମାନ ଶତାଧିକ କାଉଡ଼ିଆ ଅଛନ୍ତି, ଯେଉଁମାନେ କି ଆସିକା ନୂଆଗାଁ ଅଞ୍ଚଳରୁ ଆସିଛନ୍ତି ଏବଂ ସେମାନେ ଦିଗପହଣ୍ଡି ବ୍ଲକର ଖମାରୀଗାଁ ସ୍ଥିତ ଉଜଳେଶ୍ୱର ମହାଦେବଙ୍କ ପୀଠକୁ ଯିବେ। 70 କିଲୋମିଟର ଦୂର ଚାଲି ଚାଲି ସେମାନେ ଯିବେ ମହାଦେବଙ୍କ ଠାରେ ଜଳାଭିଷେକ କରିବା ପାଇଁ। ଏବଂ ଯେତେବେଳେ ଗତକାଲି ଋଷିକୁଲ୍ୟା ନଦୀରୁ ଗତକାଲି ରାତିରେ ହୋମ ଯୋଉ ଯଜ୍ଞ କରାଯାଇ ଏବଂ ଯେଟା ପାଣି ଉଠାଇଥିଲେ ଭକ୍ତମାନେ ଏବଂ ଚାଲି ଚାଲି ଆସିଥିଲେ, ରାସ୍ତାରେ ରାତି ତମାମ ସେମାନେ ଚାଲିବା ପରେ ଆଜି ସକାଳେ ଦିଗପହଣ୍ଡିରେ ପହଞ୍ଚିଥିଲେ ଏବଂ ଜଳସେଚନ ବଙ୍ଗଳାରେ ସେମାନେ ପହଞ୍ଚିବା ପରେ ବିଶ୍ରାମ ନେଇଥିଲେ ଏବଂ ବିଶ୍ରାମ ନେବା ସମୟରେ ଖରାବେଳେ ସେମାନେ ଭାତ ଡାଲମା ମଧ୍ୟ କିଛି ଖାଇଥିଲେ। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଏହି ସୋମବାରରେ ବର୍ତ୍ତମାନ ଯେହେତୁ କାଉଡ଼ିଆଙ୍କ ଭକ୍ତ ମଧ୍ୟ ଯୋଉ କାଉଡ଼ିଆ ଭକ୍ତଙ୍କ ଭିଡ଼ ମଧ୍ୟ ଶିବ ମନ୍ଦିରରେ ଆରମ୍ଭ ହେବାକୁ ଲାଗିଲାଣି। ଏହି ସଂକ୍ରାନ୍ତରେ ଆଲୋଚନା କରିବା, ଯେତେବେଳେ ଗତକାଲି କାଉଡ଼ିଆମାନେ ଜଳ ଉଠାଇଥିଲେ, କିଭଳିଆ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେମାନଙ୍କର ଭକ୍ତି ଭାବନା କିଭଳି ରହିଥିଲା, ଆପଣ କୁହନ୍ତୁ ପୂଜକ ହିସାବରେ।
ଆମର ଆସ୍କାସ୍ଥିତ ଋଷିକୁଲ୍ୟା ନଦୀ ପୀଠରୁ କାଲି ସନ୍ଧ୍ୟା 7ଟାରେ ଜଳାଭିଷେକ ଆମର ଆରମ୍ଭ ହୋଇଥିଲା। ଆଉ ଆମର ଦଣ୍ଡେଶ୍ୱର ବୋଲବମ ସଂଘ ଆସ୍କା ନୂଆଗାଁ ଚିନି ଶିଳ୍ପ ନୂଆଗାଁର ପ୍ରାୟ ଶତାଧିକ ଭକ୍ତ ଆମର ଅଛନ୍ତି। ଯିଏ ଯାହାର ମାନସିକ ନେଇକି ଆସନ୍ତି, ଏଥିରେ କାହାକୁ ବି ବାଧ୍ୟତା ନାହିଁ। ଯିଏ ଯାହା ଖୁସିରେ ଆସି ନିଜ ନିଜର ମାନସିକ ହାସଲ କରୁଛନ୍ତି।
ଆଚ୍ଛା, ଯେତେବେଳେ ପାଣି ଉଠେଇବେ କିଛି ହୋମ ଯଜ୍ଞ କିଛି ହଉଛି ଏବଂ ତାଙ୍କର କିଛି କଣ କାର୍ଯ୍ୟଧାରା ରହିଛି?
ପାଣି ଉଠେଇବା ସମୟରେ ମଧ୍ୟ ଆମର ଭୂତ ଟିକେ ଯଜ୍ଞ କରାହଉଛି, ଆଉ ଗଙ୍ଗା ଆବାହନ ହଉଛି, ସଂକଳ୍ପ ହଉଛି, ସଂକଳ୍ପ ପଇତା ପଡୁଛି।
ସଂକଳ୍ପ
ତା ବାଦେ ଆମେ ନେଇକି ଘର ନେଇକି ଯାଉଛୁ।
ହଁ, ନିଶ୍ଚିତ ଭାବେ ଆମ ସହିତ କିଛି ଦଣ୍ଡୁଆ ବି ଅଛନ୍ତି। ଭାଇ, କଣ କହିବ, ଯେତେବେଳେ ତମେ ଯାଉଛ ମାସ ତମାମ ତମେ କେମିତିକା ତମେ ନିଷ୍ଠାର ସହିତ ରହୁଛ କହିଲ?
ମୁଁ କହିବାକୁ ଗଲେ ତ ବେଶୀ କିଛି କହିବିନି, କାହିଁକିନା ଶ୍ରାବଣ ମାସ ପୁଣ୍ୟର ମାସ, ପ୍ରଭୁ ଶିବଙ୍କ ମାସ ଏବଂ ସେହି ମାସରେ ଆମକୁ ମାସାଧିକ ଚୁଟି କିମ୍ବା ନଖ ଇତ୍ୟାଦିକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ ଏବଂ ବହୁତ ମଧ୍ୟ କଷ୍ଟ ମଧ୍ୟ ହୋଇଥାଏ ଏବଂ ଫଳ ବି ମଧ୍ୟ ପାଇଥାଏ।
ନିଶ୍ଚିତ ଏଇ ଯୋଉ କଷ୍ଟ ହୋଇଥାଏ ଏବଂ ତାର ମଧ୍ୟ ଫଳ ମିଳିଥାଏ। ଆଜ୍ଞା, କଣ କହିବେ, ଆପଣ ଯେତେବେଳେ ଦେଖୁଛୁ ଆମେ ଆପଣ ବୟସ ଅଧିକ ଅଛନ୍ତି ଏବଂ କେତେ ବର୍ଷ ହେଲା ଏଥିରେ ଯାଉଛନ୍ତି ବୋଲବମରେ, କଣ ବିଶ୍ୱାସ ରହିଛି ଆପଣଙ୍କର?
ବିଶେଷ ସୂଚନା, ମୋର ବୟସ 12/10/1965, ମୋର ବାର୍ଥ ଡେଟ୍। ହୁଏତ ଆଜି 53-54 ବର୍ଷ ଢୁକିଲାଣି, କିନ୍ତୁ ଆଜକୁ ଦୀର୍ଘ ଦିନ ଧରି ଧାରାବାହିକ ନିରବଚ୍ଛିନ୍ନ ଭାବେ ଆମର ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ବୋଲବମ ସଂଘରେ ମୁଁ ଜଣେ ସ୍ୱେଚ୍ଛାସେବକ। ଏଣୁ ଆମର ଦଣ୍ଡେଶ୍ୱର ଭାଇମାନଙ୍କର ସେବାରେ ମୁଁ ଜଡ଼ିତ ହୋଇ ଏହି ପ୍ରଥମ ପାଳି ସୋମବାର ଶ୍ରାବଣ ମାସର ଆମର ଉଜଳେଶ୍ୱର ମହାପ୍ରଭୁଙ୍କ ପାଖରେ ଜଳାଭିଷେକ। ଏହି ଜଳାଭିଷେକ କଲେ ଭକ୍ତମାନେ ବହୁତ କଷ୍ଟର ଦଣ୍ଡ, ନିଷ୍ଠାପର ଏବଂ ଗେରୁଆ ବସନ ଅରୁଆନ୍ନ ଗୋଟଗୋଳା ଖାଇ ଦୁଃଖ କଷ୍ଟରେ ସମୟ କଟେଇ ରାତି ରାତି କଟେଇ ଏହି ପ୍ରଭୁଙ୍କର ଜଳାଭିଷେକ ପାଖରେ ଉପସ୍ଥିତ ହୁଅନ୍ତି।
ଉପସ୍ଥିତ ହୁଅନ୍ତି। ଆଚ୍ଛା, ଏଇ ଯୋଉ ଆପଣ ପ୍ରଥମ ସୋମବାର କରିଛନ୍ତି, ୟା ପରେ ଆପଣ ଆଉ କୋଉ କୋଉ ଜାଗାକୁ ଯିବା ପାଇଁ ସ୍ଥିର କରିଥାନ୍ତି?
ଆମର ୟା ପରେ ଆମର ଚନ୍ଦ୍ରକପିଳେଶ୍ୱର ମହାପ୍ରଭୁଙ୍କ ପୀଠକୁ ଯିବାକୁ ହବ। ତାପରେ ତୃତୀୟ ପାଳି ଆମର ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ, ଚତୁର୍ଥ ପାଳି ଆମର ଦଣ୍ଡେଶ୍ୱର ମହାପ୍ରଭୁଙ୍କ ପାଖରେ। ଏ ଚାରି ପାଳି ଯାକ ନିଷ୍ଠାପର, ପୁରା ପିଆଜ ରସୁଣ ଆଇଁଷରେ ବନ୍ଦ। ଆଉ ନିଷ୍ଠା ପରେ କୌଣସି ହୋଟେଲ ଦରବାରରେ ବି ଖାଇବାକୁ ଚଳିବ ନାହିଁ। ଏଣୁ ଆମର ଦୁଃଖ କଷ୍ଟରେ ଏଇ ମାସଟା ଭଗବାନଙ୍କ ପାଖରେ ନିର୍ଭର କରି ଚାଲେ। ଉଜ୍ଜଳେଶ୍ୱର ମହାପ୍ରଭୁ ଭକ୍ତମାନଙ୍କର।
ଆଚ୍ଛା, ଆମେ କଣ କହିବା, ଯଦି ଆମେ ଦେଖୁଛେ ଯଦି ବୋଲବମର ଯୋଉ ଆପଣ ରହୁଛନ୍ତି, ରାତିରେ ଆପଣ ଯାଉଛନ୍ତି ଏବଂ ବିଶ୍ରାମ ନେଉଛନ୍ତି, ବର୍ତ୍ତମାନ ବିଶ୍ରାମ ସମୟରେ ଆପଣ କଣ କଣ ଖାଉଛନ୍ତି ଏବଂ ହଁ।
ନିଶ୍ଚୟ।
ହଁ, ନିଶ୍ଚିତ ବିଭୁରଞ୍ଜନ, ଆପଣ ଶୁଣୁଥିଲେ ଯେହେତୁ କାଉଡ଼ିଆ ମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ଏବଂ ସେମାନଙ୍କର ଅରୁଆ ଚାଉଳରେ ରନ୍ଧା ହେଇଥିବା ଭାତ ଏବଂ ଡାଲମା ସେମାନେ ଖାଇ ଏବଂ ସେମାନେ ବିଶ୍ରାମ ନେଲା ପରେ, ଯେହେତୁ ଆସିକାରୁ ଉଜଳେଶ୍ୱର 70 କିଲୋମିଟର ଦୂର ରହୁଛି, ତେଣୁ ଚାଲି ଚାଲି ସେମାନେ ଯିବେ ଏବଂ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ସେମାନେ ଯେହେତୁ ମହାଦେବଙ୍କ ନିକଟରେ ସମର୍ପିତ, ତେଣୁ ସେମାନଙ୍କୁ ମଧ୍ୟ ଦୁଃଖ କଷ୍ଟ ଲାଗେ ନାହିଁ। ବିଭୁରଞ୍ଜନ।
ବିଲକୁଲ, ସମର୍ପିତ ଭାବନା ଏବଂ ବିଶ୍ୱାସକୁ ଆଧାର କରି କାଉଡ଼ିଆଙ୍କ ଯାତ୍ରା ବା ବୋଲବମଙ୍କ ଯାତ୍ରା ଏବଂ ଶ୍ରାବଣ ଯେତେବେଳେ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ପ୍ରଥମ ସୋମବାର, ତ ସ୍ୱାଭାବିକ ଭାବରେ ଆମେ ଦେଖୁଛେ ରାଜ୍ୟର ତମାମ ଜାଗାରେ ଭିଡ଼ ଏବଂ ଆପଣ ଯେଉଁ ଜାଗାରୁ ଚିତ୍ର ଦେଖାଉଥିଲେ ସେ ଜାଗାରେ କାଉଡ଼ିଆମାନଙ୍କର କଷ୍ଟକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ସେମାନଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ।